ମୋ ସ୍ୱାମୀ ଭିଡ଼କୁ ନୁହେଁ, ତାକୁ ଯିଏ ମାରିବ ମୁଁ ତା ସହ ରାତି କାଟିବି। ଟଙ୍କା ଦେବି, ଟଙ୍କା ସଙ୍ଗକୁ ଦେହ ସୁଖ ବି। ମୋ ସ୍ୱାମୀ ମୋତେ ଖୁସି କରିପାରୁନି, ତାର ବଞ୍ଚିବା ଉଚିତ ନୁହେଁ। ସ୍ୱାମୀ ଶାରୀରିକ ସମ୍ପର୍କ ରଖି ସ୍ତ୍ରୀର ମନ ଶାନ୍ତି କରିପାରିଲାନି ବୋଲି ସ୍ତ୍ରୀ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଆରମ୍ଭ କଲା ଷଡ଼ଯନ୍ତ୍ର। ଯିଏ ସ୍ୱାମୀକୁ ମାରିବ, ସ୍ତ୍ରୀ ତା ସହିତ ରାତି କାଟିବା ପାଇଁ ଦେଲା ଅଫର। କେବଳ ସେତିକି ନୁହେଁ, ଟଙ୍କା ସହିତ ଦେହ ସୁଖ ଦେବାକୁ ସ୍ତ୍ରୀ କହିବା ପରେ ସ୍ୱାମୀର ଜୀବନ ନେବାକୁ ମିଳିଗଲେ ସୈତାନ। ଆଉ ଯୋଜନା ମୁତାବକ ସ୍ୱାମୀର ଜୀବନ ନେଇଗଲେ। ବିବାହର ମାତ୍ର 2 ସପ୍ତାହରେ ସ୍ତ୍ରୀ ଲୋକ ଲଗାଇ ନେଲା ସ୍ୱାମୀର ଜୀବନ। ସ୍ତ୍ରୀ ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରିଛି। ହତ୍ୟା କରିଥିବା ଲୋକଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲା ପତ୍ନୀ। 1 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲା, ଯାହା ତାଙ୍କୁ ବିବାହ ସମୟରେ ମୁହଁ ଦେଖା ଏବଂ ଅନ୍ୟାନ୍ୟ ରୀତିନୀତି ସମୟରେ ମିଳିଥିଲା। ଦିବ୍ୟାପୁରର ସେଧୁ ମନ୍ଦିର ନିକଟରେ ରହୁଥିବା ବ୍ୟବସାୟୀ ଦିଲୀପଙ୍କର ମାର୍ଚ୍ଚ 5 ତାରିଖରେ ପାପୁଣ୍ଡର ବାସିନ୍ଦା ପ୍ରଗତିଙ୍କ ସହିତ ବିବାହ ହୋଇଥିଲା। ପ୍ରଗତି ବହୁ ବର୍ଷ ଧରି ଟ୍ରାକ୍ଟର ଡ୍ରାଇଭର ଅନୁରାଗ ଓରଫ ମନୋଜ ଯାଦବଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ସେ ଏହି ବିବାହରେ ଅସନ୍ତୁଷ୍ଟ ଥିଲେ। ଯେତେବେଳେ ପରିବାର ଲୋକଙ୍କୁ ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼ିଲା, ସେମାନେ ପ୍ରଗତିଙ୍କୁ ତାଙ୍କ ବଡ଼ ଭଉଣୀ ପାରୁଲଙ୍କ ଦିଅର ଦିଲୀପଙ୍କ ସହିତ ବିବାହ ଦେଲେ। ଦିଲୀପଙ୍କ ପରିବାର ବହୁତ ଧନୀ। ପରିବାରରେ ଅନେକ ହାଇଡ୍ରା ଏବଂ କ୍ରେନ୍ ଅଛି। କୁହାଯାଉଛି ଯେ ବିବାହ ପରେ ଯେତେବେଳେ ପ୍ରଗତି ତାଙ୍କ ଶ୍ୱଶୁର ଘରକୁ ପହଞ୍ଚିଲେ, ସେତେବେଳେ ସେ ତାଙ୍କ ପ୍ରେମିକ ଅନୁରାଗଙ୍କୁ ଭେଟି ନ ପାରିବାରୁ ଅସ୍ଥିର ହୋଇଗଲେ। ଚତୁର୍ଥ ଦିନ ଯେତେବେଳେ ସେ ତାଙ୍କ ବାପା ମାଆଙ୍କ ଘରକୁ ଫେରିଲେ, ସେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଲେ। 17 ମାର୍ଚ୍ଚରେ ପ୍ରଗତି ସହରର ଏକ ହୋଟେଲରେ ତାଙ୍କ ପ୍ରେମିକ ଅନୁରାଗଙ୍କୁ ଭେଟିଥିଲେ। ଦୁହେଁ ମିଶି ଦିଲୀପଙ୍କୁ ହତ୍ୟା ଯୋଜନା କରିଥିଲେ। ମାର୍ଚ୍ଚ 19 ତାରିଖରେ କନ୍ନୌଜର ଉମରଦା ଅଞ୍ଚଳରେ ବ୍ୟବସାୟୀ ଦିଲୀପ କୁମାରଙ୍କ ଉପରେ ଗୁଳିଚାଳନା କରାଯାଇଥିଲା। ସେମାନେ ତାଙ୍କୁ ମାଡ଼ ମାରିଲେ ଏବଂ ମୁଣ୍ଡର ପଛପଟେ ଗୁଳି ମାରିଲେ। ତାଙ୍କୁ ମୃତ୍ୟୁ ଭାବି ଗୁଳି ଚଳାଇଥିବା ଲୋକମାନେ ତାଙ୍କୁ କ୍ଷେତରେ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ପୋଲିସ ଦିଲୀପଙ୍କୁ ହସ୍ପିଟାଲ ନେଇଯାଇଥିଲା, ଯେଉଁଠାରେ ତାଙ୍କର ମାର୍ଚ୍ଚ 21 ତାରିଖରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପୋଲିସ ଅନୁରାଗ ଯାଦବ, ପ୍ରଗତି ଏବଂ ଗୁଳିଚାଳକ ରାମଜୀ ନାଗରଙ୍କୁ ଗିରଫ କରିଛି। ରିପୋର୍ଟ ନିରପେକ୍ଷ।